ବିରତି ପରେ ସ୍ୱାଗତ। ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ଅଞ୍ଚଳରେ ଅଜଣା ପୋକଙ୍କ ଉତ୍ପାତ। ଆଖପାଖ ଗାଁ ଗଣ୍ଡାର ଲୋକେ ପୋକଙ୍କ ଦାଉରେ ଅତିଷ୍ଠ ହେଲେଣି। 7 ଦିନ ହେଲାଣି ସଞ୍ଜରେ ପୋକ ମାଡ଼ି ଆସୁଛନ୍ତି। ଘରେ ବାହାରେ କେଉଁଠି ବି ରହି ହେଉନାହିଁ। ବାରମ୍ବାର ବନ ବିଭାଗକୁ କହିବା ସତ୍ତ୍ୱେ ବିଭାଗ ଏହାକୁ ଅତି ହାଲୁକା ଭାବେ ନେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବାଉଁଶ ଗଛ ଫୁଲ ଯୋଗୁଁ ପୋକ ବ୍ୟାପୁଥିବା କହିଛନ୍ତି ଡିଏଫ୍ଓ।
ନାକେଦମ କରୁଛନ୍ତି ପୋକ। ଘରଦ୍ୱାର, ରାସ୍ତାଘାଟ, ଖାଦ୍ୟ ପାନୀୟ ଚାରିଆଡ଼େ ପୋକ ସାଲୁବାଲୁ। ନା ଘରେ ରହି ହେଉଛି, ନା ବାହାରେ ବସି ହେଉଛି, ନା ଖାଇ ହେଉଛି, ନା ଶୋଇ ହେଉଛି। ନୟାନ୍ତ ହେଲେଣି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ପାଖ ଗାଁ ଗଣ୍ଡାର ଲୋକେ। 5-7 ଦିନ ହେଲାଣି ପୋକଙ୍କ ପ୍ରାଦୁର୍ଭାବ ଅଧିକ ହେଉଛି। ଦିନ ଅପେକ୍ଷା ସନ୍ଧ୍ୟାରେ ପୋକ ବେଶୀ ମାଡ଼ି ଆସୁଛନ୍ତି। ଏ ପୋକ ଦେହରେ ଲାଗିଲେ ପ୍ରବଳ କୁଣ୍ଡେଇ ହେଉଛି। ବନ ବିଭାଗକୁ କହି କହି କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ।
5-6 ଦିନ ହେଇଗଲାନି, ଆଉ ପୋକ ତ ଆସିକି ସଲୁଛନ୍ତି। ପାଣି, ଭାତ, ତରକାରୀ, ଆମେ ଶୋଇପାରୁନୁ। ଆଖି କାନରେ ପଶି ଯାଉଛନ୍ତି, ଲୁଗାପଟାରେ ପଶି ଯାଉଛନ୍ତି। ଦିନରେ କ'ଣ, ରାତିରେ କ'ଣ, ଖାଇପାରୁନୁ, ବସିପାରୁନୁ, ଶୋଇପାରୁନୁ।
ଆଉ ଦେହରେ ପୁରା ସଲିଗଲେ ଟିକେ ମାନେ କୁଣ୍ଡେଇ ହେଲା ଭଳିଆ ହେଉଛି। ଜିନିଷ ହେଲା, ଆମେ ବନ ବିଭାଗକୁ ଏ ବିଷୟରେ ଜଣେଇଥିଲୁ। ବନ ବିଭାଗ ଏ ବିଷୟରେ କିଛି ଏପର୍ଯ୍ୟନ୍ତ ତ କିଛି ମାନେ ଇଏ କରିନାହାନ୍ତି।
ପୋକ ମାଡ଼ି ଆସୁଛନ୍ତି ଚନ୍ଦକା ଜଙ୍ଗଲରୁ। ବାଉଁଶ ଫୁଲ ବାସ୍ନାରେ ଏ ପୋକ ଆସନ୍ତି। ବାଉଁଶ ଫୁଲ ପାକଳ ହୋଇ ଧାନ ହେବା ପରେ ଝଡ଼ି ପଡ଼େ। ତଳେ ପଡ଼ିଥିବା ବାଉଁଶ ଧାନ ଖାଇବା ପାଇଁ ବହୁ ମାତ୍ରାରେ ଆସନ୍ତି ଏହି ପୋକ। ବନ ଅଧିକାରୀଙ୍କ କହିବା କଥା, ଏଭଳି ପୋକଙ୍କୁ ନେଇ ବେଶୀ ଚିନ୍ତିତ ହେବାର ନାହିଁ, ସମୟକ୍ରମେ ପୋକ କମିଯିବେ।
ଏବେ ସିଚୁଏସନ୍ ସେମିତି କିଛି ପ୍ୟାନିକ୍ ହେବାର ନାହିଁ, କାରଣ ପୋକଟା ହେଇଛି, ବାଉଁଶର ଫୁଲ ବି ନ୍ୟାଚୁରାଲ୍ ଆଉ ଏ ପୋକଟା ମଧ୍ୟ ନ୍ୟାଚୁରାଲ୍। ଆମେ ଆଜି ଗୋଟେ ଓଇଟିରୁ ତାଙ୍କର ଏଣ୍ଟୋମୋଲୋଜି ଆଉ ଫରେଷ୍ଟର ଜଣେ ପ୍ରଫେସର ଦୁଇ ଜଣ, ସେମାନେ ଆଜି ଆଫ୍ଟରନୁନ୍ରେ ତାଙ୍କର ପ୍ରୋଗ୍ରାମ୍ ଅଛି, ଆମେ ତାଙ୍କୁ ନେଇକି ଯିବୁ, ସେମାନେ ସେଟାକୁ ଷ୍ଟଡି କରିବେ। ଷ୍ଟଡି କଲା ପରେ ସେମାନେ ଯାହା ରିମେଡ଼ିଆଲ ମେଜର ସଜେଷ୍ଟ କରିବେ, ଆମେ ସେଟାକୁ ନିଶ୍ଚିତ ଭାବରେ ଆଡପ୍ଟ କରିବୁ।
ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଭେଟେନାରୀ ଗୋଟେ ଗ୍ରୁପ୍ ନେଇକରି ସାମ୍ପଲ୍ କିଛି ସେଇଠୁ କଲେକ୍ସନ୍ କରିକିରି ବା ତାଙ୍କର କ'ଣ ସେମାନେ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ବଂଶ ବିସ୍ତାର ତାଙ୍କର କେମିତି ହେଉଛି, ମାନେ ଜଲ୍ଦି ଜଲ୍ଦି ହେଉଛି କି ଇଏ ହେଉଛି, ଏଗୁଡ଼ା ଦେଖିଲା ପରେ ଏମାନେ ପ୍ରେସକ୍ରାଇବ୍ କରିବା କଥା ଯେ ନାଇଁ, ଏଇ ଆଣ୍ଟିବାୟୋଟିକ୍ ସ୍ପ୍ରେ କରାଯାଉ ସେ ଅଞ୍ଚଳରେ।
ଚନ୍ଦକା ଜଙ୍ଗଲ ପାଖ ଗାଁ ଗଣ୍ଡା ସହ ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ଅଞ୍ଚଳରେ ବି ପୋକ ବ୍ୟାପିବାରେ ଲାଗିଛନ୍ତି। ଏହି ଅଜଣା ପୋକ ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ବନ ବିଭାଗ ପ୍ରାଣୀ ଚିକିତ୍ସକଙ୍କ ସାହାଯ୍ୟ ନେବ ବୋଲି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିବାଦ ଓ ବିଳମ୍ବ ଭିତରେ ଏବେ ରାଜ୍ୟର ପ୍ରଥମ ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ। 2016ରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଏହି କମ୍ପ୍ଲେକ୍ସର ଲକ୍ଷ୍ୟ ଥିଲା 6 ମାସ ଭିତରେ କାମ ଶେଷ କରି ପ୍ରଶିକ୍ଷଣ ଆରମ୍ଭ କରିବା। ହେଲେ ଏହାରି ଭିତରେ ଦେଢ଼ ବର୍ଷ ବିତିଲାଣି, ହେଲେ ଏଯାଏଁ କାମ ସରିନି।
ରାଜ୍ୟରେ ସ୍ପୋର୍ଟସ କ୍ଲାଇମ୍ବିଂ ପ୍ରସାର ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ। କଳିଙ୍ଗ ଷ୍ଟାଡିୟମରେ 2016 ଡିସେମ୍ବର 14ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ ଥିଲା 6 ମାସ ଭିତରେ କାମ ଶେଷ କରି ପ୍ରଶିକ୍ଷଣ ଆରମ୍ଭ କରାଯିବ। ଏହା ଭିତରେ ଦେଢ଼ ବର୍ଷ ବିତିଲାଣି। ଯଦିଓ ୱାଲ୍ କାମ ସରିଛି, କିନ୍ତୁ ପାରିପାର୍ଶ୍ୱିକ କାମ ଏଯାଏଁ ଅଧା ରହିଛି। ପ୍ରଶିକ୍ଷାର୍ଥୀ ଚୟନ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। ଗତ ଜାନୁଆରୀ ମାସରେ ଉଦ୍ଘାଟନ ଓ ମେ ମାସରେ ପ୍ରଶିକ୍ଷଣ ପାଇଁ ପ୍ରସ୍ତୁତ ହୋଇଥିଲା କାର୍ଯ୍ୟସୂଚୀ। ହେଲେ ଏଯାଏଁ ସରିନି କାମ। ଏବେଠୁ ଅଭ୍ୟାସ ନ କଲେ ଅଲିମ୍ପିକ୍ସରେ ଖେଳାଳି ଭାଗ ନେବା କେବଳ ସ୍ୱପ୍ନରେ ରହିଯିବ ବୋଲି କହିଛନ୍ତି ପର୍ବତାରୋହୀ ଗଣେଶ ଜେନା।
ସମର ଭେକେସନରେ କିଛି ପିଲାଙ୍କୁ ଯଦି ଟ୍ରେନିଂ ଦିଆହେଇପାରିଥାନ୍ତା, ସେମାନେ ଶିଖିପାରିଥାନ୍ତେ, ତାହେଲେ ଆମର ଆଗକୁ ଭଲ ହେଇଥାନ୍ତା। ସେ ଏତେ ବଡ଼ ଆମାଉଣ୍ଟ ଯଦି ୱାଲ୍ଟା ତିଆରି ହେଉଛି, ସେ ପ୍ରକାର ଯଦି ବିନିଯୋଗ ନ ହେବ, ସେ ପ୍ରକାର ଯଦି ତା'ର ସଦୁପଯୋଗ କରାନଯାଏ, ତାହେଲେ ତାର ୱାଲ୍ଟା କରି କିଛି ଲାଭ କିଛି ନାହିଁ। ଅଲମ୍ପିକ୍ ଲକ୍ଷ୍ୟ ମାନେ ଗୋଟେ ପିଲା ମିନିମମ୍ 2 ବର୍ଷ ଆଗରୁ ପ୍ରାକ୍ଟିସ୍ କରିବା ଦରକାର ଅଲମ୍ପିକ୍କୁ ସେ ଯିବ ମାନେ। ଏବେ ତ ଅଲରେଡ଼ି 18 ସରିଲା, 19 ପରେ 20ରେ ଅଛି ଅଲମ୍ପିକ୍।
3 କୋଟି 70 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହେଉଛି ଏହି ସ୍ପୋର୍ଟସ କ୍ଲାଇମ୍ବିଂ ୱାଲ୍। ତେବେ ନିର୍ମାଣ ଆରମ୍ଭରୁ ହିଁ ନିମ୍ନମାନର ସରଞ୍ଜାମ ନେଇ ଦେଖାଦେଇଥିଲା ବିବାଦ। ଏମିତିକି ମାମଲା କୋର୍ଟ ଯାଏଁ ମଧ୍ୟ ପହଞ୍ଚିଛି। ଆଉ ଏବେ କାମରେ ବିଳମ୍ବ। ଏହା ଭିତରେ ଅନ୍ତର୍ଜାତୀୟ ସ୍ପୋର୍ଟସ କ୍ଲାଇମ୍ବିଂ ମହାସଂଘର ସଦସ୍ୟ ଏହାର ଭିତ୍ତିଭୂମି ପରଖିଛନ୍ତି।
ଯାହା କିଛି ଡେସିସନ୍ ମାନେ ଆମେ ନେବୁ on the advices of Mister Yadav. So ଆମର କାମ କମ୍ପ୍ଲିଟ୍ ହେଇସାରିଲାଣି। 8-10 ଦିନ ଭିତରେ ସିଏ ଯାହା ଆମକୁ ପ୍ରପୋଜାଲ୍ ଦେବେ ରିଗାର୍ଡ଼ିଂ କେମିତି ଆମେ କରିବା ଦରକାର, ଆମର ଲ୍ୟାଣ୍ଡସ୍କେପିଂରେ କ'ଣ କ'ଣ ରହିବ, କ'ଣ କେମିତି କରିବା, ତାକୁ ତାପରେ ଦେଲା ପରେ ଆମେ ଆମର ତାକୁ ଟିକେ ଭେରିଫାଇ କରିକି ଆମ ଲେଭେଲରେ, ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ଭେରିଫାଇ କରିକି ଆମେ ତାକୁ କାମ କରିବୁ।
2020 ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସାମିଲ ହୋଇଛି କ୍ଲାଇମ୍ବିଂ। ତେଣୁ ଓଡ଼ିଆ ପ୍ରତିଯୋଗୀଙ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି କ୍ଲାଇମ୍ବିଂ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀ, ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।